ବେଆଇନ ଇଟାଭାଟି ଭାଙ୍ଗିଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟି ଭାଙ୍ଗିଛନ୍ତି ତହସିଲଦାର ପ୍ରିୟବ୍ରତ ଦାସ। ଇଟାଭାଟି ଭଙ୍ଗାଯାଇଥିବା ବେଳେ ପୋଲିସ ମୁତୟନ କରାଯାଇଥିଲା। ଘରେ ଜମି ପଟ୍ଟା ଭତ୍ତା ସହିତ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଲେପର୍ସି କଲୋନୀ ଅନ୍ତେବାସୀ। ଭାରତୀୟ ହ୍ୟୁମାନ ରାଇଟ୍ସ ଓଡ଼ିଶା ଶାଖା ନେତୃତ୍ୱରେ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମାସେ ମଧ୍ୟରେ ଦାବି ପୂରଣ ନହେଲେ 2024 ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 25 ବର୍ଷ ଶାସନ ଭିତରେ ଓଡ଼ିଶାରେ ଯେତେ କୁଷ୍ଠ ପୀଡ଼ିତ ମାନେ କଲୋନୀରେ ରହିଛନ୍ତି, 5ଟା କୁଷ୍ଠ କଲୋନୀ ଅଛି, ସେମାନେ ଯେଉଁ ବସବାସ କରୁଛନ୍ତି ବାସିନ୍ଦାମାନେ, ସେମାନେ 70 ବର୍ଷରୁ ଉର୍ଦ୍ଧ୍ୱ ସେ ଜାଗାରେ ବସବାସ କରୁଥିବା ସତ୍ତ୍ୱେ ବି ସେମାନଙ୍କୁ ସେ ଜମିର ପଟ୍ଟା ମିଳିପାରି ନାହିଁ। ଜମିର ପଟ୍ଟା ନ ମିଳିପାରୁଥିବାରୁ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେପରିକି ତାଙ୍କ ପିଲାମାନେ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି।
ବିଲ୍ ମିଳୁନଥିବା ପ୍ରତିବାଦରେ ଗଣଧାରଣା। ଭଦ୍ରକ ପୌରପାଳିକା 30 ନମ୍ବର ୱାର୍ଡରେ କମ୍ୟୁନିଟି ଶୌଚାଳୟ ସହିତ ବିଭିନ୍ନ ରାସ୍ତାଘାଟ ନିର୍ମାଣ ସରିଥିଲେ ବି ସମ୍ପୃକ୍ତ ଠିକା ସଂସ୍ଥାକୁ ପୌରପାଳିକା ପକ୍ଷରୁ ବିଲ୍ ଦିଆଯାଉନାହିଁ। ଫଳରେ ଶୌଚାଳୟର ଚାବି ୱାର୍ଡ କାଉନସିଲରଙ୍କୁ ହସ୍ତାନ୍ତର କରୁନି ଠିକା ସଂସ୍ଥା। ତେଣୁ ତୁରନ୍ତ ବିଲ୍ ଦେବାକୁ ଦାବି କରି ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ପୁରୁଷ ଓ ମହିଳା।
ଆମର ଜାଣି ଶୁଣିକି ସେ ବିଲ୍ ପାସ୍ କରୁନାହାନ୍ତି। ଆମର କୋଟି କୋଟି ଟଙ୍କାର ପଇସାର ଜିନିଷ ସବୁ ସେଠି ପଡ଼ିଛି। ଆମେ ଏଇଆ ଚାହୁଁଛୁ ଯେ ସେ ଜାଣି ଶୁଣିକି ଘରେ ବସିଛନ୍ତି, ଆସୁନାହାନ୍ତି।
ଯାଜପୁର ଆରଡ଼ି ଧାମରା ରେଳ ସଂଯୋଗୀକରଣ ଦାବି। ବିରଜା କ୍ଷେତ୍ର ଯାଜପୁରରୁ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ ଓ ଧାମରାର ମା ଧାମରାଇଙ୍କ ପୀଠକୁ ରେଳ ସଂଯୋଗୀକରଣ ପାଇଁ ଯାଜପୁର ରୋଡ ଧାମରା ରେଳ ସଂଗ୍ରାମ ପରିଷଦ ତରଫରୁ ଦାବି କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଗଭର୍ଣ୍ଣମେଣ୍ଟ ସମୟରେ ପ୍ରାଇମେରୀ ସର୍ଭେ ପାଇଁ ଫଣ୍ଡ ଆଲୋକେସନ କରାହେଇଥିଲା। ଏବେ ଫାଇନାଲ ସର୍ଭେ ପାଇଁ 2 କୋଟି 40 ଲକ୍ଷ ଟଙ୍କା ଆଲୋକେସନ ହେଲା, କିନ୍ତୁ ଫାଇନାଲ ସର୍ଭେ କରାଯାଉନାହିଁ କି ଏଇ ଯେଉଁ ବଜେଟ୍ ଗଲା, ଏଥିରେ ଟ୍ରେନ୍ ଲାଇନ୍ ପାଇଁ କୌଣସି ବଜେଟ୍ ସାଙ୍କସନ କରାଗଲାନି। ଆମ ପରିଷଦ ଦାବି କରୁଛି, ଆପଣ 1111 କୋଟି ଟଙ୍କା ଯେଉଁ ଆମେ ଦାବି କରୁଥିଲୁ, ତୁରନ୍ତ ଏ ବଜେଟ୍ କରି ଏ କାମ ତ୍ୱରାନ୍ୱିତ କରିବା ପାଇଁ।
ଅଶ୍ୱିନୀ ବୈଷ୍ଣବକୁ ଦେଖାଗଲା ପରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଅନୁଯାୟୀ ସର୍ଭେ କାର୍ଯ୍ୟ ହେଇଥିଲେ ମଧ୍ୟ ଏ ବର୍ଷ ବଜେଟରେ ଅନୁଦାନ ଦିଆଯାଇ ନାହିଁ। ତେଣୁ ସେଇଥିପାଇଁ ଯେହେତୁ କେନ୍ଦ୍ର ବଜେଟରେ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ମଧ୍ୟ ଅର୍ଥ ବ୍ୟୟବରାଦ କରାଗଲା ନାହିଁ, ଆମେ ତାର ଦୃଢ଼ ନିନ୍ଦାବାଦ କରୁଛୁ।
ଚିଟ୍ଫଣ୍ଡ ଜମାକାରୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଦାବି କରି ସାମ୍ବାଦିକ ସମ୍ମିଳନୀ। ଚିଟ୍ଫଣ୍ଡ ଜମାକାରୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ବାରମ୍ବାର ଦାବି କରାଯାଉଥିଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଏହାର ପ୍ରତିବାଦରେ ଆସନ୍ତା 19 ତାରିଖରେ ଯାଜପୁରରେ ଜମାକାରୀଙ୍କ ପକ୍ଷରୁ ବିକ୍ଷୋଭ କରିବେ ବୋଲି ସମ୍ମିଳନୀରେ ସୂଚନା ଦିଆଯାଇଛି।
ଯାଜପୁର ଜିଲ୍ଲାର ବିଭିନ୍ନ ଠକ କମ୍ପାନୀମାନଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ସମସ୍ତ କ୍ଷତିଗ୍ରସ୍ତ ଜମାକାରୀମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ପଇସା ପାଇନାହାନ୍ତି। ଯେତେବେଳେ ଆର୍ଆଇ ତହସିଲ ମାଧ୍ୟମରେ ଜମା ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଜାରି କରାଗଲା, ସେମାନେ ଅରିଜିନାଲ ଡକ୍ୟୁମେଣ୍ଟ ଦେଇଛନ୍ତି। ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ଟଙ୍କା ଫେରି ପାଇନାହାନ୍ତି।
ଯେ ଦେଖାଯାଏ 10 ବର୍ଷ ହେଲା ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଗତ 6 ମାସ 8 ମାସ ପୂର୍ବରୁ ଆମେ ପୁଣି ଗୋଟେ ନା ଆନ୍ଦୋଳନ କରିଥିଲୁ ଯେ କି କେମିତି ହେଉ ଲୋକ ପଇସା ପାଆନ୍ତୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଥିବା ମିଶନ ଶକ୍ତି କାଫେ ଆଗରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ। ରାଜନୈତିକ ବାଦ ବିବାଦରୁ କାଫେ ବନ୍ଦ ପଡ଼ିଥିବା ବିଜେପି ମହିଳା ମୋର୍ଚ୍ଚା ସଦସ୍ୟମାନେ ଅଭିଯୋଗ କରିବା ସହିତ ଲୋକଙ୍କୁ ମାଗଣାରେ ପକୁଡ଼ି ବଣ୍ଟନ କରିଛନ୍ତି। ଆନନ୍ଦପୁର ପୌରପାଳିକା ତରଫରୁ ସରକାରୀ ଜମି ଜବରଦଖଲ ଉଚ୍ଛେଦ। ପୌରପାଳିକାରେ 3 ନମ୍ବର ୱାର୍ଡରେ ପ୍ରସ୍ତାବିତ ବହୁମୁଖୀ ହଲ୍ ପାଇଁ ଚିହ୍ନଟ ହୋଇଥିବା ଜମି ଉପରେ କିଛି ଲୋକ ଜବରଦଖଲ କରି ବ୍ୟବସାୟ କରୁଥିଲେ। ପୌରପାଳିକା ତରଫରୁ ପୂର୍ବରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ଜବରଦଖଲ ଜରିମାନା ଜାଗା ଖାଲି କରିବା ପରିବର୍ତ୍ତେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ।
ୱାର୍ଡରେ ଏଭିକ୍ସନ ଚାଲିଛି। ସେଠି ଆମର ଆରଡି ଡିପାର୍ଟମେଣ୍ଟ ତରଫରୁ ମଲ୍ଟିପର୍ପଜ ହଲ୍ ହେବ, ଯେଉଁଥିରେ ମାନେ ଲୋକମାନେ ଉପକୃତ ହେବେ। ତେଣୁ ସେଥିପାଇଁ ଆମେ ନୋଟିସ୍ ଦେଇଥିଲୁ 3 ଦିନ ତଳେ ଏବଂ ତାଙ୍କୁ ସମୟ ଦିଆହେଇଥିଲା। ସମୟ ଦିଆଗଲା, ଆଜି ବର୍ତ୍ତମାନ ଏଭିକ୍ସନ ଚାଲିଛି।
ଥଇଥାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ ବ୍ୟବସାୟୀ। ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ନାଁରେ ପ୍ରଥମେ ବସ୍ଷ୍ଟାଣ୍ଡରେ ଥିବା ଦୋକାନୀଙ୍କୁ ଥଇଥାନର ପ୍ରତିଶ୍ରୁତି ଦେଇ ଉଚ୍ଛେଦ ଓ ପରେ ଷ୍ଟଲ୍ ନ ଦେବାରୁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଆସିଛି ଏଭଳି ଅଭିଯୋଗ। ତୁରନ୍ତ ଏମାନଙ୍କୁ ଥଇଥାନ କରାନଗଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ନୂଆ ବସଷ୍ଟାଣ୍ଡ ବନାବା ନାଁରେ ସରକାର ଆମକୁ ବସଷ୍ଟାଣ୍ଡକୁ ଉଚ୍ଛେଦ କଲେ, ଯେନ୍ଟାକି ଆମକୁ କିଛି ନୋଟିସ୍ ନାଇଁ କରି, ଯେ ନୋଟିସ୍ ଦେଇଥିଲେ, ହଁ, ଯେନ୍ଟାକି ଆମକୁ ସେ ଧାରଣା ଲାଗ୍ବା କଥା। ଆମେ ସିକ୍ୟୁରିଟି ଡିପୋଜିଟ୍ ଅଛି 30-30 ହଜାର ଲେଖାନ୍ ମାସିକା ଭଡ଼ା ବି ଦେଉଥିଲୁ, କିନ୍ତୁ ଆମକୁ 254 ଧାରାରେ ଉଚ୍ଛେଦ କଲେ, ଯେନ୍ଟାକି ଆମେ ହଁ କହିମୁ ବିନିକା ସ୍ୱାର୍ଥକେ ନେଇକରି ନୂଆ ବସଷ୍ଟାଣ୍ଡ ହେଲା, ଆମେ ଉପକୃତ ଦେମୁ। ଆମକୁ ସେଇଟା ମୌଖିକ କହିଦେଲେ ତାକୁ ବସଷ୍ଟାଣ୍ଡ ଷ୍ଟଲ୍ ମାନେ ଷ୍ଟଲ୍ ଦେମୁ। କିନ୍ତୁ ଆଜି ଷ୍ଟଲ୍ ବନି ସାରିଲାନ, ବର୍ଷେ ହେଲାନ, ସେ ଷ୍ଟଲ୍ ଆମକୁ ନେଇକି OSRT tender କରିଛେ ବ୍ଲକ୍ ମାଧ୍ୟମରେ, ଯେନ୍ଟାକି ଆମେ ଅଭିଯୋଗ ଲେଖିକି ଦେଇଥିଲୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଏଲ୍ଏଫ୍ରେ ବିବାଦ। ବିଏଲ୍ଏଫ୍ ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ମନମାନି ଯୋଗୁଁ ସରକାରୀ ଯୋଜନା ବାଟମାରଣା ହେଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଇସି ସଭ୍ୟା। ତୁରନ୍ତ ସଭାନେତ୍ରୀ ଓ ସମ୍ପାଦିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କୁ ପଦବୀରୁ ହଟାଇବାକୁ ଦାବି କରିଛନ୍ତି।
ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ କୌଣସି ହିସାବ ନାଇଁ ଦେବାର୍, ଆର୍ ସେମାନେ ଆମେ ପଚରାଲେ ଆମକୁ ଦୁର୍ବ୍ୟବହାର କରୁଛନ୍, ଧମକ ଦଉଛନ୍, ତୁମକୁ କାଟିଦେମୁ, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହଉଛୁ ଆଉ ତୁମେ ଇସି ମେମ୍ବର, ତୁମେମାନେ ଆମକୁ କାହିଁ ଲାଗି ଇଟା କରୁଛ ବୋଲୁଛନ୍। ଆମେ ପଚରାଲେ ବି କେନ୍ସି ଜିନିଷ କହିବାର୍ ନାଇଁ।
ବର୍ତ୍ତମାନ ଆମର ଯେ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛନ୍ତି, ଆମକୁ ବାରମ୍ବାର ଅଶ୍ଳୀଳ ବ୍ୟବହାର କରୁଛନ୍ତି ଆଉ ଯାହାକୁ ବି ଜଣକୁ ଟର୍ଚର କରୁଛନ୍ତି। ଯଦି ବିଏଲ୍ଏଫ୍ କୌଣସି କାର୍ଯ୍ୟ ଆସୁଛି, ଆମେ ପଚାରିବାକୁ ଆମକୁ ହିସାବ ଦେଉନାହାନ୍ତି।
କେନ୍ଦୁଝରରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ଲକ୍ଷ୍ମୀ ବସ୍ ଲୋକାର୍ପିତ କରିଛନ୍ତି। ଜିଲ୍ଲାରେ ମୋଟ 22ଟି ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ଲୋକାର୍ପଣ ଉତ୍ସବରେ ରାଜ୍ୟ ପରିବହନ ବିଭାଗ ସଚିବ ଉଷା ପାଢ଼ୀ, କେନ୍ଦୁଝର ସାଂସଦ, ଚମ୍ପୁଆ ବିଧାୟିକା, ପାଟଣା ବିଧାୟକ ଯୋଗ ଦେଇଥିଲେ।
ଏଠି ବି ଆମର ଶତାଧିକ ବସ୍ ଚାଲିବ। ଗ୍ରାମାଞ୍ଚଳରୁ ଲୋକ ସୁବିଧାରେ ସହର ବଜାରକୁ ଆସିପାରିବେ, ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସିବେ। ଏ ଗୋଟେ ଅପୂର୍ବ ସୁଯୋଗ। ଲୋକମାନେ ଏଇଟାକୁ ହିଁ ଅପେକ୍ଷା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ସ୍କିମ୍ର ଶୁଭାରମ୍ଭ କରିଛନ୍ତି, ଯେଉଁ ଅଧୀନରେ ଟିୟର 1ରେ 74 ବସ୍, ଟିୟର 2ରେ 12ଟା ବସ୍ ଆରମ୍ଭ ହେବ। ଆମେ ଆଶା କରୁଛୁ ସମସ୍ତ ଜିଲ୍ଲାବାସୀ ଏହାର ବେନିଫିଟ୍ ନେଇପାରିବେ ଆଉ ସମସ୍ତଙ୍କ ସପୋର୍ଟରେ ଏଇଟା ଭଲ और ସ୍ମୁଥଲି ପୁରା ଜିଲ୍ଲାରେ ଚାଲିବ।
ଯାଜପୁର ଦଶରଥପୁର ବ୍ଲକ ଇଜାପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଦଳ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକ ଅନ୍ତର୍ଗତ ବହୁ ବିଶିଷ୍ଟ ସଭା ପ୍ରତିଭା ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭଲ ପାଉଛନ୍ତି ନବୀନ ବାବୁଙ୍କୁ, ତାର ପ୍ରତିଫଳନ ଆପଣମାନେ ଏଠି ଦେଖୁଛନ୍ତି। ଆପଣମାନେ ଆରମ୍ଭ ହେଲା ଦିନରୁ ଦଶରଥପୁର ବ୍ଲକରେ ଆପଣମାନେ ଦେଖି ଆସୁଛନ୍ତି କେତେ ସବୁ ପଞ୍ଚାୟତର ସମ୍ପର୍କରେ ଏ ପ୍ରୋଗ୍ରାମ ବହୁତ ବଢିଆ ଚାଲିଛି।
ଆମ ଓଡ଼ିଶା ନବୀନ ଓଡ଼ିଶାର ମାଧ୍ୟମରେ ଆମ ପ୍ରିୟ ନବୀନ ପଟ୍ଟନାୟକ ଆମର ଗ୍ରାମାଞ୍ଚଳ ଭିତ୍ତିଭୂମି ସହିତ ବିଭିନ୍ନ ଜଗନ୍ନାଥ ସଂସ୍କୃତିର ପ୍ରସାର ସହିତ ଏସ୍ଏଚଜି ମହିଳାଙ୍କର ଉନ୍ନତି ବିକାଶ, ବ୍ୟାଙ୍କିଂ ସେବା, ଡିଜିଟାଲ ସବୁଥିରେ ସୁବିଧା ସହଯୋଗ କରିଛନ୍ତି।
ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ମୁଖ୍ୟ ଅନୁଷ୍ଠାନ ପକ୍ଷରୁ 14ତମ ଯୁଗଳବନ୍ଦୀ କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ପ୍ରିୟଙ୍କା ମିଶ୍ର ଏବଂ ତାଙ୍କ ଶିଷ୍ୟା ସୋନାକ୍ଷୀ ସାହୁଙ୍କ ଦ୍ୱାରା ଦୁର୍ଗା ତାଣ୍ଡବ ପରିବେଷଣ କରାଯାଇଥିଲା। ଉପସ୍ଥିତ ଦର୍ଶକଙ୍କ କରତାଳିରେ ପ୍ରକମ୍ପିତ ହୋଇଥିଲା ଭଞ୍ଜକଳା ମଣ୍ଡପ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ କପାସିରା ଗାଁରେ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ପ୍ରାଥମିକ ବୟନ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ। ବୁଣାକାରଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର। ମା କଟକଚଣ୍ଡୀଙ୍କ ପଦ୍ମବେଶ। ପବିତ୍ର ମାଘ କୁମ୍ଭ ସଂକ୍ରାନ୍ତିରେ ପଦ୍ମବେଶରେ ଦର୍ଶନ ଦେଇଛନ୍ତି ମା କଟକଚଣ୍ଡୀ। ମାଙ୍କର ଏହି ବେଶ ଦର୍ଶନ ପାଇଁ ଭିଡ଼ ଜମାଉଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଙ୍କର ଏହି ବେଶ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଯାଦବ ପଡ଼ିଆରେ ପୌରପାଳିକା ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ପୌରାଧ୍ୟକ୍ଷା ନିବେଦିତା ବେହେରା ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସାଂସଦ, ବିଧାୟକ, କାଉନସିଲର ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। ପରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅନୁଦାନ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ବାସୁଦେବପୁର ମ୍ୟୁନିସିପାଲିଟି ଆଜି ଉନ୍ନତି କ୍ଷେତ୍ରରେ ଆଗେଇ ଚାଲିଛି। ସ୍ମାର୍ଟ ପାର୍କ ହଉ, ଇଲେକ୍ଟ୍ରିଫିକେସନ ହଉ, ଶୁଦ୍ଧ ପିଇବା ପାଣି ହଉ, ସବୁ କ୍ଷେତ୍ରରେ ଆଜି ବିକାଶ ଘଟିଛି।
ପ୍ରଥମେ ତ ଧନ୍ୟବାଦ ଜଣାଇବି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏସବୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ମେନଲି ଆମ ମ୍ୟୁନିସିପାଲିଟି କଥା ମୁଁ କହୁଛି। ମ୍ୟୁନିସିପାଲିଟିରେ ଗତ 5 ବର୍ଷ ଧରି ଆମେ କ'ଣ କ'ଣ କାର୍ଯ୍ୟ କରିଛୁ, ଆଉ ଏମିତି ତ ଦେଖିବାକୁ ଗଲେ ଆମେ ବହୁତ କିଛି ଆମେ କରିଛୁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ପୁବା ଶାସନ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ସରପଞ୍ଚ ହୁଲାସ ବେହେରାଙ୍କ ସମେତ ପଞ୍ଚାୟତର ବିଭିନ୍ନ ଗାଁରୁ ଲୋକେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଏକ ବହିକୁ ଲୋକାର୍ପଣ କରିଥିଲେ ଅତିଥି।
ମାନଙ୍କୁ ବିଭିନ୍ନ ପ୍ରକାରର ସଚେତନମୂଳକ କାର୍ଯ୍ୟକ୍ରମ ଯାହା ନାଚ ଗୀତ ମାଧ୍ୟମରେ ସମସ୍ତଙ୍କୁ ଶୁଣେଇ ଦିଆଯାଉଛି, ଆଉ ଗୀତ ମାଧ୍ୟମରେ ଶୁଣେଇ ଦିଆଯାଉଛି, ନାଚ ମାଧ୍ୟମରେ ଦେଖାଯାଉଛି। ସେଗୁଡ଼ିକ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କେମିତି ସଚେତନ ହେବେ ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସେମାନେ ସବୁ କେମିତି ଅବଗତ ହେବେ, ସେଥିପାଇଁକା ଆଜି ଏତେ ବଡ଼ ଉତ୍ସବ।
ଭଦ୍ରକରେ ଘନ କୁହୁଡ଼ି। ଚଳିତ ବର୍ଷ ପ୍ରଥମ କରି ଭଦ୍ରକରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ସକାଳ ସମୟରେ ଯାତାୟାତରେ ଅସୁବିଧା ଭୋଗିଛନ୍ତି ଲୋକେ। ସକାଳୁ ସ୍କୁଲ ବସ୍, ଅଟୋ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା।
ରାତି ପାଇଲା ମାନେ ଶହ ଶହ ସଂଖ୍ୟାରେ ପିଲାମାନେ ଆଗେ ସ୍କୁଲକୁ ଆସନ୍ତି। ସିଏ ହେଉଛି ଆଉ ଆସିବାର ବ୍ୟବସ୍ଥା ହେଉଛି ଅଟୋ ଆଉ ବିଭିନ୍ନ ଅଟୋ ଆଉ ବସ୍। ଏଇ ଯେଉଁ କୁହୁଡ଼ି ହେଉଛି, ନିଶ୍ଚିତ ଭାବରେ ଛୁଆମାନଙ୍କ ଜୀବନ ପ୍ରତି ବିପଦ ଅଛି।
ପୋଲିସ ଛାଉଣିରେ ପଞ୍ଚାୟତ ସ୍ତରୀୟ ଜନସଚେତନତା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୋଟାପଡ଼ା, ଗୋପୀନାଥପୁର ଓ ବଜରାଜପୁର ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ଭଦ୍ରକ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୋଟ 54ଟି ଅଭିଯୋଗ ଆଗତ ହୋଇଥିଲା। ସେଥିମଧ୍ୟରୁ 49ଟି ବ୍ୟକ୍ତିଗତ ରହିଥିବା ବେଳେ 5ଟି ସାମୂହିକ ଅଭିଯୋଗ ରହିଛି। ଭଦ୍ରକ ଜିଲ୍ଲାପାଳ ସୁଧେଶ୍ୱର ବଳିରାମ ବନ୍ଦର ଓ ଏସ୍ପି ବରୁଣ ଟୁଣ୍ଟୁପାଲି ଉପସ୍ଥିତ ରହି ଅଭିଯୋଗ ଶୁଣିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ପିରହାଟ କାନପୁର ପଡ଼ିଆରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଗ୍ରାମ ପରିକ୍ରମା ଯାତ୍ରା ଶୁଭାରମ୍ଭ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ, ସମ୍ମାନିତ ଅତିଥି ଭାବରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ ଉଦଯାପିତ। ଉଦ୍ଯାପନୀ ସନ୍ଧ୍ୟାକୁ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଉଦ୍ଘାଟନ କରିଥିଲେ। ମହୋତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ ତିଗିରିଆ ବ୍ଲକ ବଡ଼ନାଉପୁଟ, ହଟମାଳ, ନୂଆପାଟଣା, ଭୋଗଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ପ୍ରମୁଖ ବ୍ୟକ୍ତିବିଶେଷ ପଞ୍ଚାୟତବାସୀଙ୍କୁ ସଚେତନ କରିବା ସହିତ ଘର ଘର ବୁଲି ବୁକଲେଟ୍ ବାଣ୍ଟିଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଲୋକଙ୍କର ଉପକାର ପାଇଁ ସେ ବହୁତ କିଛି କରିଛନ୍ତି। ଆମ ପଞ୍ଚାୟତରେ ବି ଯାହା ବି ସବୁ ଉନ୍ନତି ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଏବଂ ଆମର ପ୍ରିୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କ ଯୋଗୁଁ।
କଟକ ଜିଲ୍ଲା ତିଗିରିଆ ବ୍ଲକ ପାଞ୍ଚଗାଁ ଖେଳ ପଡ଼ିଆଠାରେ ପାଞ୍ଚଗାଁ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସ୍ୱର୍ଗତ ଅକ୍ଷୟ ମଲ୍ଲିକ ଓ ସଦାଶିବ ମେମୋରିଆଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆୟୋଜକ ପାଞ୍ଚଗାଁ ଫୁଟବଲ ଟିମ୍ ଢେଙ୍କାନାଳ ବନମାଳୀ ପ୍ରସାଦ ଫୁଟବଲ ଟିମ୍କୁ ଗୋଲ ଦେଇ ଚାମ୍ପିୟନ ହୋଇଛି।
ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର କ୍ରୀଡ଼ାକୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଇ ଆସିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଆମର ଯୁବପିଢ଼ିମାନେ ଆଗକୁ ଆସୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ସମାଜ ସେବାରେ କିପରି ଭାବରେ ଓହ୍ଲେଇ ପାରିବେ ସେଇଟା ହେଉଛି ଲକ୍ଷ୍ୟ।
ବୋଲଗଡ଼ ବ୍ଲକ ବାଙ୍କୁଇ ସରକାରୀ ଉଚ୍ଚ ବିଦ୍ୟାଳୟର 53ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଏଥିରେ ବୋଲଗଡ଼ ଶିକ୍ଷାଧିକାରୀଙ୍କ ସହିତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଅବସରରେ ବିଦ୍ୟାଳୟର 82 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବୋଲଗଡ଼ଠାରେ ବିଜେପି କୃଷକ ମୋର୍ଚ୍ଚାର କେନ୍ଦ୍ର କୃଷକ କଲ୍ୟାଣ ଗ୍ରାମ ପରିକ୍ରମା ଶୁଭାରମ୍ଭ ହୋଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତିଙ୍କ ସହିତ ବହୁ କର୍ମୀ ଓ ଛାମୁଆ ନେତା ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ କୃଷକ କଲ୍ୟାଣ ଯୋଜନାର ସଫଳ ରୂପାୟନ ନେଇ ଲୋକଙ୍କୁ ଅବଗତ କରାଇଥିଲେ। ପରେ ବୋଲଗଡ଼ ଅଞ୍ଚଳର କିଛି ପ୍ରମୁଖ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ସରକାରଙ୍କ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଉପଦେଷ୍ଟାଙ୍କ ବାଙ୍କି ଗସ୍ତ। ବାଙ୍କି ବ୍ଲକର କେନ୍ଦୁପଲ୍ଲୀ ପଞ୍ଚାୟତର ମୋ ସେବା କେନ୍ଦ୍ର ପରିଦର୍ଶନ କରିବା ସହିତ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଗସ୍ତବେଳେ ଉପଦେଷ୍ଟାଙ୍କ ସହ ବାଙ୍କି ବ୍ଲକ ବିଡିଓ, କେନ୍ଦୁପଲ୍ଲୀ ପଞ୍ଚାୟତ ସରପଞ୍ଚ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ ଚାହାନ୍ତି କି ଓଡ଼ିଶା ସାରା କିଭଳି ଭାବରେ ଆଇଟିର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ କିଭଳି ଭାବରେ ସୁଧାର ଆସୁ ଏବଂ ଲୋକମାନେ ଅନେକ ପ୍ରକାର ଯେଉଁ ସୁବିଧା ରହିଛି ସେ ସୁବିଧା ଅନଲାଇନ୍ ମାଧ୍ୟମରେ ପାଇପାରନ୍ତୁ ଘର ପାହାନ୍ତରେ। ତେଣୁ ସେଇଥିପାଇଁ ବିଭିନ୍ନ ପଞ୍ଚାୟତମାନଙ୍କରେ ବର୍ତ୍ତମାନ ମୋ ସେବା କେନ୍ଦ୍ରଗୁଡ଼ିକ ଅନୁଷ୍ଠାନ ଗୁଡ଼ିକ କରାଯାଇଛି, ଯାହା ମାଧ୍ୟମରେ ପାଖାପାଖି 500ଟି ଅନଲାଇନ୍ ସର୍ଭିସେସ୍ ବର୍ତ୍ତମାନ ଯୋଗାଇ ଦିଆଯାଉଛି। ତ ଲୋକମାନଙ୍କୁ ଆଉ ବିଶେଷ ଭାବରେ ବ୍ଲକକୁ ହେଉ କି ତହସିଲ ହେଉ କି ଜିଲ୍ଲା ଅଫିସକୁ ଯିବାକୁ ଆବଶ୍ୟକତା ନାହିଁ, ସେମାନେ ପଞ୍ଚାୟତ ସ୍ତରରେ ହିଁ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟର ସମାଧାନ ପାଇଯାଇପାରିବେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କିଶୋରୀ ମେଳା ଅନୁଷ୍ଠିତ ହୋଇଛି। ସୁପରଭାଇଜର କୁନ୍ତି କହଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉମା ପଞ୍ଚାୟତ ସରପଞ୍ଚ ଦୌଲତ ପାଣ୍ଡେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ତିରୁପତି ଭେଲୋର ଯାଇଥିବା ଦୁଇ ତୀର୍ଥଯାତ୍ରୀ ନିଖୋଜ। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ତିରୁପତି ଯାଇଥିବା ଖୋର୍ଦ୍ଧା ଜିଲ୍ଲାର 215 ଜଣଙ୍କ ମଧ୍ୟରୁ ଦୁଇ ମହିଳା ତୀର୍ଥଯାତ୍ରୀ ନିଖୋଜ ଅଛନ୍ତି। ଜଣେ ବାଲିଅନ୍ତା ବ୍ଲକ ଦେଉଳି ଗାଁର ଗୀତାଞ୍ଜଳି ରାଉତ ଓ ଅନ୍ୟ ଜଣେ ଚିଲିକା ବ୍ଲକ ଅଠରବାଟିଆ ଭେଲେରୀ ଗାଁର ରାଣୀଦି।
ମିସିଂ ଆଜ୍ ସଚ୍ ଏବେ କୁହାଯାଏନି, ଟେକ୍ନିକାଲି ଆଉ ଲିଗାଲି ସେଟାକୁ ମିସିଂ ଏବେ କୁହାଯିବନି, ବଟ୍ ସେମାନେ ଆମର ଗ୍ରୁପରେ ସେମାନେ ନାହାନ୍ତି ଯେଉଁ ରିଟର୍ଣ୍ଣିଂ ଗ୍ରୁପରେ। ଆଉ ସେଥିରେ ଅଲରେଡ଼ି ଆମେ ପୁଲିସକୁ ଇଣ୍ଟିମେଟ୍ କରିଛୁ ଆଉ ପର୍ସନାଲି I have spoke, ଆମେ ଅଲରେଡ଼ି ଗୋଟେ ଚିଠି ମଧ୍ୟ ମୁଁ କରିଛି ରେସ୍ପେକ୍ଟିଭ କଲେକ୍ଟର ଆଣ୍ଡ ଏସ୍ପିକୁ ବି। ତାଙ୍କର ଲୋକେସନ୍ ଅଲରେଡ଼ି ଫାଇଣ୍ଡ ଆଉଟ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ମଧ୍ୟ ହେଇଛି ଆଉ ତାଙ୍କର ପରିବାର ବର୍ଗମାନଙ୍କୁ ସେମାନଙ୍କୁ ମଧ୍ୟ ଆମେ ଆଶ୍ୱାସନ ଦେଉଛୁ, ଚିନ୍ତା କରିବାର ଦରକାର ନାହିଁ। ଆମେ ତାଙ୍କର ଯେଉଁମାନେ ଯାଇଥିଲେ ପିଲଗ୍ରିମ୍ ତାଙ୍କୁ ସେଫଲି କେମିତି ସେମାନେ ରିଟର୍ନ ଆସିପାରିବେ ସବୁ ପ୍ରକାର ଚେଷ୍ଟା ଆମେ କରିବୁ।
ପୁରୀ ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବଡ଼ଦାଣ୍ଡ ସେବା ପକ୍ଷରୁ ପୁରୀ ବଡ଼ଦାଣ୍ଡ ସ୍ଥିତ ମରିଚି କୋଟ ଛକଠାରେ ବିଶ୍ୱ ରେଡିଓ ଦିବସ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ଫେବୃଆରୀ 13 ତାରିଖକୁ ବିଶ୍ୱ ରେଡିଓ ଦିବସ ଭାବରେ ପାଳନ କରାଯାଉଛି। ଅବସରରେ ପୁରୀର ଜଣେ ବୃଦ୍ଧ ଦମ୍ପତି ରେଡିଓ ବ୍ୟବହାର କରି ଉଦାହରଣ ସୃଷ୍ଟି କରିଥିବା ଯୋଗୁଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଗୋଟେ ଛୋଟ ଯୋଜନା ଅନୁସାରେ ଆରମ୍ଭ ହୋଇଥିଲା, କିନ୍ତୁ ରେଡ଼ିଓ ଭଳିଆ ବାର୍ତ୍ତା ମାଧ୍ୟମରେ ଆମର ଯେଉଁ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ସେବା ତ ସେ କରୁଛନ୍ତି ବଡ଼ ଦାଣ୍ଡରେ, କିନ୍ତୁ ଏଇ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ସମ୍ପର୍କିତ ଗୀତ ଆମର ଏଇ ଆକାଶବାଣୀ ପୁରୀ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ପ୍ରଚାର ଏବଂ ପ୍ରସାର କରାଯାଉଛି।
ରେଡ଼ିଓ ଦିବସ ପାଳନ କରୁଛୁ, ଯେଉଁ ରେଡ଼ିଓ ବଞ୍ଚିକି ରହିବ ସେଇ ପାଇଁକି ଆମେ ସବୁ କହୁଛୁ, ପ୍ରତ୍ୟେକ ଲୋକମାନେ ରେଡ଼ିଓ ବ୍ୟବହାର କରନ୍ତୁ, ରେଡ଼ିଓ ଶୁଣନ୍ତୁ ସବୁ ସମୟରେ।
ଆଉ ଏ ରେଡ଼ିଓ ଦିବସ ଆମର ଏଇଟା ଚତୁର୍ଥ ଆନୁଆଲ୍ ଡେ, ଚତୁର୍ଥ ବାର୍ଷିକ ଉତ୍ସବ। ତେଣୁ ଆମେ ଏଇଟା ପ୍ରଥମେ ଛୋଟକିରି ପାଲରେ କରିଥିଲୁ, ରେଡ଼ିଓ ପୂଜା ଦିବସ କରିଥିଲୁ, ପୁଣି ଦ୍ୱିତୀୟରେ ଷ୍ଟୁଲରେ, ତାପରେ ତୃତୀୟରେ ଖଟରେ। ଆଜି ଏତେ ବଡ଼ ଷ୍ଟେଜ୍ ଉପରେ ବି ମଞ୍ଚରେ ଆଜି ହେଇପାରିଛି, ସେତିକି ଖୁସି ଲାଗୁଛି।
ଛତ୍ରପୁରର ଅଂଶଲୋ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନ୍ତ ହାଉସ୍ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଆସୋସିଏଟ୍ ପ୍ରଫେସର ଡକ୍ଟର ଶରତ କୁମାର କଣ୍ଠ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍କୁଲର ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ପରେ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ବାଳାଦିତ୍ୟ ଉନ୍ମୋଚନ ହୋଇଥିଲା। ନିଖିଳ ଓଡ଼ିଶା 622ଟି ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଦୀପ ଜାଳି ସରକାରଙ୍କୁ ନିବେଦନ କରାଯାଇଛି। ଦୀର୍ଘ 38 ବର୍ଷ ଧରି ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ଥାଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି ଏମାନେ।
ଦଫା ଦାବି ଯଥା ସମାନ ଗ୍ରେଡ୍ ପେକୁ ସମାନ ଦରମା, ଏହି ବର୍ଗର ସମସ୍ତଙ୍କୁ ପେନ୍ସନ୍ ପ୍ରଦାନ ଦାବି ଏବଂ 62 ବର୍ଷ ବୟସ ସୀମାକୁ ଦାବି ରଖିଛୁ ଏବଂ 2018 ଝିଅକୁ ସପ୍ତମ ବେତନ କମିଶନ ଦାବି ରଖିଛୁ। ଭରସା କରି ଜଗନ୍ନାଥଙ୍କ ନିକଟରେ ଆମେ ସମର୍ପଣ କରୁଛୁ ଆମ ଦାବିକୁ, ମହାପ୍ରଭୁ ଆମକୁ ରକ୍ଷା କରନ୍ତୁ।
ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଦୀର୍ଘ 34 ବର୍ଷ ଧରି ଆମେ ଚାକିରି କଲାଣୁ, ଆମର ପେନ୍ସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। କାଲି ସକାଳେ ରିଟାୟାର୍ଡ଼ ହେଉଥିବା ଲୋକଟା ଖାଲି ହାତରେ ଫେରିଯାଉଛି, ମରିଗଲେ ମଧ୍ୟ ତା ପାଇଁ କୌଣସି ବନ୍ଦୋବସ୍ତ ନାହିଁ। ଶୀଘ୍ର ଆମମାନଙ୍କ ପାଇଁ କୌଣସି ନିଷ୍ପତ୍ତି ବାହାରୁ।
ଶୌଚାଳୟ ଦାବିରେ ବସ୍ତି ବାସିନ୍ଦାଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ପେଣ୍ଠକଟା ନିକଟସ୍ଥ ହରଚଣ୍ଡୀ ବସ୍ତି, ବିଜୁ ନଗର ବସ୍ତି ଓ ତାରିଣୀ ବସ୍ତିର ଶତାଧିକ ବାସିନ୍ଦା ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ହେବ ଏଠାରେ ଶୌଚାଳୟ ନଥିବା ଯୋଗୁଁ ବସ୍ତି ବାସିନ୍ଦା ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଇଣ୍ଡିଭିଜୁଆଲି ହାଉସ୍ ହୋଲ୍ଡ କଥା ଆମେ କହୁଛେ, ବସ୍ତି ଭିତରେ ଯେଉଁ ଘରୋଇ ଶୌଚାଳୟ ଦେବା ପାଇଁ, ତେଣୁ ସେଇଟା ବର୍ତ୍ତମାନ ଯଦି ପେଣ୍ଠକଟା ଅଞ୍ଚଳରେ ସମସ୍ତଙ୍କୁ ଦିଆଯାଇପାରୁଛି, ସେମାନେ ଶୌଚାଳୟ କରିବେ, ତ ବସ୍ତି ବାସିନ୍ଦା ଯେଉଁ ଓଡ଼ିଆ ବସ୍ତି ଆମର ଅଛି, ତିନୋଟି ବସ୍ତି, ମା ହରଚଣ୍ଡୀ ବସ୍ତି, ମା ତାରିଣୀ ବସ୍ତି ଏବଂ ବିଜୁନଗର ବସ୍ତି, ତିନୋଟି ବସ୍ତିକୁ ଶୌଚାଳୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆମଙ୍କର ଜିଲ୍ଲାପାଳଙ୍କର ପାଖରେ ଆମର ଏହି ଦାବି ରହୁଛି ଯେ ଆମକୁ ଲାଟ୍ରିନ୍ ବାଥରୁମ୍ ସେପଟକୁ ସହଯୋଗକୁ ଦିଆଯାଉ, ରାସ୍ତା କରାଯାଉ। ଆମ ପିଲାମାନେ ଶିଶୁମାନେ ପାଠ ପଢ଼ିବା ବେଶୀ ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଆମକୁ ପଟ୍ଟା ମିଳୁ, ଆମର ସାହି ବାସିନ୍ଦାକୁ ପଟ୍ଟା ମିଳୁ।
ଘର ଭାଙ୍ଗିଲା ହାତୀ। ରିଆମାଳ କୋଲବସା ପଞ୍ଚାୟତ ଚିରଗୁଣିକଦାର ଗାଁରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ଗାଁକୁ ପଶି ଆସି ଭୁବନେଶ୍ୱର ନାୟକ, ଯୋଗେଶ୍ୱର କୁମୁରା ଓ ବିଥରା ନାୟକଙ୍କ ଘର ଭାଙ୍ଗି ଦେଇଛି। ଖବର ପାଇ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ବାଜା ବଜାଇ ନିଆଁ ଦେଖାଇ ହାତୀ ଘଉଡ଼ାଇଛନ୍ତି।
ନଷ୍ଟ କରିଛି ଖବୀର ନାୟକ, ଯୋଗେଶ୍ୱର କୁମୁରା, ଭୁବନେଶ୍ୱର ନାୟକ। ନିଶ୍ଚୟ ମିଳିବ, କାରଣ ଯେଉଁ ସରକାରଙ୍କ ଯେଉଁ ଯୋଜନା ଅଛି, ଯେଉଁ ହାତୀ ଘର ଭାଙ୍ଗିଗଲେ ତାକୁ ଯେଉଁ ପାଉଣା ଦିଆଯିବ, ତା ନିଶ୍ଚୟ ମିଳିବ।
କି ହାତୀ ଜଗିଥିଲେ ସବୁ 11 ବଜେ ସେମାନେ ଘରକୁ ଖାଇ ଖୁଆ ଗଲେ। ତାପରେ ତାଇ ଢୁକିକିରି ସବୁ ଘର ଦ୍ୱାର ଢୁକିଗଲା, ଆମ ଘରକୁ ଜବରଦସ୍ତ ଢୁକିକିରି ଭାଙ୍ଗିଲା। କ'ଣ କହିଲା ବୋଲେ ଯୋଗାଯୋଗ କର, ଫରେଷ୍ଟ ଗାର୍ଡ଼ ଥିଲା, ସରପଞ୍ଚ ଯାଇଥିଲେ।
ଦେବଗଡ଼ ଗ୍ରାମ୍ୟ କୃଷି କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ ଓ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଧାରଣା। ଦୀର୍ଘଦିନ ଧରି ଗ୍ରାମ୍ୟ କୃଷି କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ବିଭାଗୀୟ ଅଧିକାରୀ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଅନେକ ବର୍ଷ ଧରି ସରକାରଙ୍କ ପାଖରେ ଆମର କେତୋଟି ଦାବି ଉପସ୍ଥାପନା କରିଥିଲୁ, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଆମକୁ ସେ ଦାବିରୁ କୌଣସି ଫଳାଫଳ ମିଳିପାରିଲା ନାହିଁ। ତେଣୁ ଆମେ ଷ୍ଟେଟ୍ ଆସୋସିଏସନ ମାଧ୍ୟମରେ ମିଳିତ ନିଷ୍ପତ୍ତି କ୍ରମେ ଆଜିଠାରୁ ଅନଶନରେ ବସିବା ପାଇଁ ସ୍ଥିର କରିଛୁ।
ବିଭିନ୍ନ ଦାବି ନେଇ କଲମଛଡ଼ା ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଗଞ୍ଜାମ ଶାଖା। ସଂଘର ଶତାଧିକ କର୍ମଚାରୀମାନେ କାମ ବନ୍ଦ କରି ବ୍ରହ୍ମପୁରସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ସଂଘ ପକ୍ଷରୁ ଚେତାବନୀ ମିଳିଛି।
ସାରା ଓଡ଼ିଶାର ଭିଏଡବ୍ଲ୍ୟୁ ଆସୋସିଏସନ୍ ଆଜି ଦାବି ନେଇ ପ୍ରତ୍ୟେକ ସିଡିଓ ଅଫିସ୍ ଆଗରେ ବସିଛନ୍ତି। ଦୀର୍ଘ 50 ବର୍ଷ ହେଲା ଆମର ସମସ୍ତ ଦାବି ଉପସ୍ଥାପନ କରୁଛୁ, କିନ୍ତୁ କୌଣସି ଗୋଟିଏ ଦାବି ମଧ୍ୟ ଆମର ପୂରଣ ହେଉନାହିଁ। ଦାବି ରହିଛି ଆମର କ୍ୟାଡର ରିଷ୍ଟ୍ରକ୍ସନ୍ ଆଉ ଗ୍ରେଡ୍ ପେ ଚେଞ୍ଜ, ତା ସହିତ ଆମର ଶିକ୍ଷାଗତ ଯୋଗ୍ୟତା ଚେଞ୍ଜ, ମୂଳ ଚାକିରି 6 ବର୍ଷ ସେଥିରେ ଗଣନା ହେବ। ଆଉ ଦୁଃଖର ବିଷୟ, ଆମକୁ ଲ୍ୟାପଟପ୍ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରାଯାଇନି।
ଆମେ କୃଷି ବିଭାଗର ମେରୁଦଣ୍ଡ ଭଳି କାର୍ଯ୍ୟ କରୁଛୁ। ବର୍ତ୍ତମାନ ଆମ ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ବି ଦାବି ପୂରଣ ହେଲାନି। ଆମେ ବାରମ୍ବାର ଦାବିପତ୍ର ସରକାରଙ୍କୁ ନିବେଦନ କରୁଛୁ।
ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମେ ଆଜିଠାରୁ ଫିଜିକାଲ ଷ୍ଟ୍ରାଇକ୍ରେ ପ୍ରତ୍ୟେକ ଜିଲ୍ଲାରେ CDO office ଆଗରେ ବସୁଛୁ।
ତିରୁପତି ବୁଲିବାକୁ ଯାଇ ମହିଳା ତୀର୍ଥଯାତ୍ରୀ ନିଖୋଜ। ନିଖୋଜ ମହିଳା ହେଲେ କେନ୍ଦ୍ରାପଡ଼ା ବ୍ଲକ ଭରତପୁର ଗାଁର ବାସନ୍ତୀ ମଲ୍ଲିକ। ଫେବୃଆରୀ 7 ତାରିଖରେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 132 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଭେଲୋର ତିରୁପତି ଯାତ୍ରା କରିଥିଲେ।
ସେ 7 ତାରିଖ ଦିନ ଏଠୁ ଯାଇଥିଲେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଫିସ। ମ୍ୟୁନିସିପାଲିଟି ଅଫିସରୁ ସେ ତାଙ୍କର ଫାଇନାଲ୍ ହେଇଥିଲା ଯେ ଯିଏ ବୋଲି ତିରୁପତି ବାଲାଜୀ, ତାପରେ ଭେଲର, ଏମିତି ଯାଇକରି ଆସିବେ। ସେ 7 ତାରିଖ ଦିନ ଯେତେବେଳେ ଏଠୁ ଯାଇଛନ୍ତି କେନ୍ଦ୍ରାପଡ଼ାରୁ, ସିଏ ସେଠି ଯାଇ ପହଞ୍ଚିଛନ୍ତି 9 ତାରିଖ ଦିନ। ପହଞ୍ଚିଲା ପରେ ସେ ଫାଷ୍ଟ ରାତି 3ଟାରୁ ଲାଇନ୍ ଲଗେଇଛନ୍ତି ଯିବା ପାଇଁ। ଆଉ 3ଟା ଯେତେବେଳେ ଲାଇନ୍ ଲଗେଇଛନ୍ତି, ସିଏ ଆଉ ଲାଇନ୍ ଲଗେଇଛନ୍ତି, ଲାଇନ୍ରୁ ଯେତେବେଳେ ଆସିଲା ପରେ ଗାଡ଼ିରେ ସେ ନାହିଁ।
କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ଦ୍ୱାରା 7 ଆନ୍ତରାଜ୍ୟ ଲୁଟେରା ଗିରଫ। ଗିରଫ ଅଭିଯୁକ୍ତ ସମସ୍ତ ଯାଜପୁର ଓ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ସୁନା ଗହଣା ସମେତ ନଗଦ 54,286 ଟଙ୍କା ଜବତ ହୋଇଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦିଲ୍ଲୀ ଚଲୋ ବେଳେ ଚାଷୀ ପୋଲିସ ମୁହାଁମୁହିଁ। ପଞ୍ଜାବ ହରିୟାଣାରେ ଶମ୍ଭୁ ସୀମାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ଚାଷୀ। ଉତ୍ତେଜନା ନିୟନ୍ତ୍ରଣ ପାଇଁ ପୋଲିସ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରିଛି। ଡ୍ରୋନ୍ ମାଧ୍ୟମରେ ଟିୟର ଗ୍ୟାସ୍ ମାଡ଼ କରିଛି ପୋଲିସ। ପଞ୍ଜାବ ହରିୟାଣାର 26 ଚାଷୀ ସଂଗଠନ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ବିଜେପିରେ ମିଶିଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ମୁମ୍ବାଇ ବିଜେପି ପାର୍ଟି ଅଫିସରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ବିକାଶମୂଳକ କାର୍ଯ୍ୟରେ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରି ବିଜେପିରେ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ସ୍କଲାରସିପ୍। ବର୍ଷକୁ ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ ମିଳିବ 9,000 ଟଙ୍କା। ଫେବୃଆରୀ 20ରୁ 25 ମଧ୍ୟରେ ଆକାଉଣ୍ଟକୁ ଯିବ ଟଙ୍କା। 95% ଛାତ୍ରଛାତ୍ରୀ ପାଇବେ ନୂଆ ଓ ସ୍କଲାରସିପ୍। ଲୁଟିଲେ ଧରାପଡ଼ିଲେ। କଟକ ତିଗିରିଆ କଲମ ବଗିଚା ରାଇସ୍ ମିଲ୍ ନିକଟରେ ଏଟିଏମ୍ ଭ୍ୟାନ୍ ଲୁଟ୍ ଘଟଣାରେ ଧରାପଡ଼ିଲା ଲୁଟେରା ଗ୍ୟାଙ୍ଗ। ରାତି ଅଧିଆ ଚଢ଼ାଉ କରି 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ତିଗିରିଆ ପୋଲିସ। ସେମାନଙ୍କ ନିକଟରୁ 64,45,000 ଟଙ୍କା ସହିତ 6ଟି ଫୋନ୍, ଏକ ଖେଳନା ବନ୍ଧୁକ ଓ ଛୁରୀ ଜବତ କରାଯାଇଛି। ପୋଲିସ ବିରୋଧରେ ପୋଷ୍ଟର, ରାସ୍ତା ଉପରେ ଗଛ କାଟି ଲଗାଯାଇଛି ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା କୁକୁରକୁଆଁ ଗାଁ ରାସ୍ତାରେ ଗଛ କାଟି ପୋଲିସ ବିରୋଧୀ ପୋଷ୍ଟର ଲଗାଯାଇଛି। ଜୁଆ ଖଡ଼ଖୁଡ଼ି ଖେଳ ଯୋଗେ ଲୋକମାନେ ସର୍ବହରା ହେଉଛନ୍ତି। ଏଥିରେ ରାଇଘର ଏବଂ ଉମରକୋଟ ପୋଲିସର ହାତ ଥିବା ଅଭିଯୋଗ ହୋଇଛି। ବାଲୁକା କଳାରେ ବିଶ୍ୱ ରେଡିଓ ଦିବସ ଶୁଭେଚ୍ଛା। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ରେଡିଓର ପ୍ରତିକୃତି ଥିବାବେଳେ ଉଦ୍ଭାବନ କରିଥିବା ମାର୍କୋନିଙ୍କୁ ବି ଶ୍ରଦ୍ଧାଞ୍ଜଳି ଦିଆଯାଇଛି।